ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ତୁମେ କାହିଁକି କପଲମାନଙ୍କୁ ହଇରାଣ କରୁଛ ଆଉ ଏମିତି ଭିଡ଼ିଓ ବନାଉଛ, ଏ ଗଛ ମୂଳେ ନାରେ ନାରେ ହେଉଛନ୍ତି, ସେଇଗୁଡ଼ା ଆକ୍ଚୁଆଲି ସେ ପବ୍ଲିକରେ ହେବା କଥା ନୁହଁ। କର, ମୁଁ ମନା କରୁନି, କର, ଯେଉଁଠି କର, ଅୟ ନେଇଯାଅ, କୁସୁମା ନେଇଯାଅ, ଯେଉଁଠି ନେଇଯାଅ, କଲେଜ ପଛଆଡ଼େ ନେଇଯାଅ, ହେଲେ ପବ୍ଲିକ ଏରିଆରେ କରନି। ମାନେ
କ'ଣ?
ନାଇଁ ସାର୍, ଆଉ ଦିନ ଦେଖେଇ କେତେବେଳେ।
ଦେଖ, ମୋତେ ଟିକେ ଦେଖେଇଲେ କ'ଣ ରେକର୍ଡ ହେଇଛି ଦେଖ।
କିଛି ନାହିଁ, ଏଇଗୁଡ଼ା ହିଁ ସାର୍।
ନା, ମୋତେ ଦେଖା।
ମେକମି ସାର୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର, ତ ସକାଳେ ମୁଁ କିଛି ରୋଷେଇ କରିନି ଆଉ ମିଲ୍ ବି ପକାଇନି ନା, ତ ସେଥିପାଇଁ ମୁଁ ଚୁଡ଼ା ସହିତ ଚିନି ମିକ୍ସ କରିକି ଖାଇଲି। ଆଉ ଟିକେ ଆଗରୁ ମୋ ସାଙ୍ଗ କଲ୍ କରିଥିଲେ, ମୋ ସାଙ୍ଗ କଲ୍ କରିକି ମୋତେ କହିଲେ ଯେ ପାଣି ବୋତଲ ଟିକେ ଆଣିକି ଆସ, କାହିଁକିନା ସେମାନେ ମେସ୍ରେ ରହୁଛନ୍ତି ଆଉ ଦୂର ହେଇଯାଉଛି ନା, ତ ମେସ୍ରୁ ସେମାନେ ପାଣି ଆଣିପାରୁନାହାନ୍ତି। ତ ସେଥିପାଇଁ ମୁଁ ଏଇ ହଷ୍ଟେଲରୁ ପାଣି ବୋତଲ ନେଇକି ଯିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯଦି ଆପଣମାନେ କମେଣ୍ଟ କରିବେନି, ତାହେଲେ ମୁଁ ବି ଜାଣିପାରିବିନି ଯେ ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ। ତ ସେଥିପାଇଁ ଦୟାକରି କମେଣ୍ଟ ନିହାତି କରିବେ। ତ ଚାଲ, ବେଶୀ ଡେରି କରିବାନି, ଡାଇରେକ୍ଟ କ୍ଲାସ୍ ଯିବା। ଆଉ ଗୋଟେ କଥା ସାଙ୍ଗମାନେ, ଗତକାଲି ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଜଣେ ଭାଇ ବହୁତ ଲମ୍ବା ମାନେ କମେଣ୍ଟ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ପରେ କ'ଣ କଲେ ନା, ସେ ଡିଲିଟ୍ କରିଦେଲେ କମେଣ୍ଟ ଗୁଡ଼ା। ସାଙ୍ଗମାନେ, ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ତୁମେ କାହିଁକି କପଲମାନଙ୍କୁ ହଇରାଣ କରୁଛ ଆଉ ଏମିତି ଭିଡ଼ିଓ ବନାଉଛ। ଆକ୍ଚୁଆଲି ମୋର କହିବା ହିସାବରେ ମୁଁ ସେଇ ଭିଡ଼ିଓ ଏଇଥିପାଇଁ କରିଥିଲି ଯେ ମୋତେ ଯେଉଁ ଭଳିଆ ମାନେ ସେଠି ମାନେ ପରିବେଶ ଦେଖିପାଉଛି, ସେଇ ଉପରେ ମୁଁ ମୋର ମତ ଦେଇଥିଲି ଯେ ଆକ୍ଚୁଆଲି ଯାହା କରୁଛ କର, ଯେଉଁ ନାରେ ନାରେ କରୁଛ ଗଛ ମୂଳରେ, ତେରେକେଟେ ଧା ନାରେ ନାରେ, ମାନେ ବୁଝିପାରୁଛ ନା, ମୁଁ କହି ତ ପାରୁନି, ମାନେ କେତେ ଆଉ କହିବି, ଆପଣମାନେ ବୁଝିପାରୁଥିବ। ପୂର୍ବ ଭିଡ଼ିଓକୁ ଯେଉଁମାନେ ଦେଖିଥିବେ, ଯେଉଁ ନାରେ ନାରେ ହେଉଥିଲେ ଗଛ ମୂଳେ, ନାରେ ନାରେ ହେଉଛନ୍ତି, ସେଇଗୁଡ଼ା ଆକ୍ଚୁଆଲି ସେ ପବ୍ଲିକରେ ହେବା କଥା ନୁହଁ। କର, ମୁଁ ମନା କରୁନି, କର, ଯେଉଁଠି କର, ଅୟ ନେଇଯାଅ, କୁସୁମା ନେଇଯାଅ, ଯେଉଁଠି ନେଇଯାଅ, କଲେଜ ପଛଆଡ଼େ ନେଇଯାଅ, ହେଲେ ପବ୍ଲିକ ଏରିଆରେ କରନି। ଯେଉଁ ଟାଇମ୍ରେ ନାରେ ନାରେ କରୁଥିବେ ଗଛ ମୂଳରେ, ମାନେ ପବ୍ଲିକରେ, ସେଇ ଟାଇମ୍ରେ ଯଦି କୌଣସି ଗାର୍ଡ଼ିଆନ୍ ଆସିଯାଇଥିବ ନିଜ ପିଲାଙ୍କର ଆଡ଼ମିସନ୍ ପାଇଁ, ଯଦି ସେ ଦେଖିଥିବ ଯେ ପବ୍ଲିକରେ ବି ଏଇଭଳିଆ କରୁଛନ୍ତି, ମାନେ ଏଇ କଲେଜରେ, ତ ତାଙ୍କ ମନରେ ଏ କଲେଜ ପାଇଁ କ'ଣ ଇଜ୍ଜତ ରହିଯିବ? ସେ ତ କହିବ ଯେ ଏ କଲେଜରେ ଏଇଭଳିଆ ହୁଏ ବୋଲି। ତ ସେଇ ହିସାବରେ ମୁଁ କହିଥିଲି। ଆଉ ମୁଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକ୍ଚୁଆଲି କାହାକୁ ମନା କରିବାର ମାନେ ମୋର ଅଧିକାର ନାହିଁ ଯେ ତୁମେ ଏଇଟା କରନି, ଏଇଟା କରନି। ମୋର ଖାଲି ମୋର ମତ ଦେଇଥିଲି ଯେ ଏଇଟା ଏଇଠି ହେବା କଥା ନୁହଁ, କାହିଁକିନା ଖରାପ ପ୍ରଭାବ ପଡ଼ିବ ଆମର ମାନେ କଲେଜ ଉପରେ। ହଁ, ମାନୁଛି ଅବଶ୍ୟ ଗେଟ୍ ବି ନାହିଁ, ସିକ୍ୟୁରିଟି ଗାର୍ଡ଼ ବି ନାହାନ୍ତି, ପାଣି ସୁବିଧା ନାହିଁ, ସେଟା ମାନୁଛି। ହେଲେ ଯେଉଁଟା ପ୍ରାଇଭେଟଲି କରିବା କଥା, ସେଇଟା ବି ଏଠି କରୁଛନ୍ତି। ଆଉ ସେଇଟା ମାନେ ଏକରେ ତ ଆମର କଲେଜର ଯେଉଁ ଭଳିଆ ଅବସ୍ଥା, ଲୋକମାନେ କେହି ପଚାରିବେ ବି ନାହିଁ। ତ ଯେତିକି ଅଛି ଆମର କ'ଣ ଏରିଆ, ସେଇ ଏରିଆ ମାନେ ଯେଉଁ ଏରିଆରେ ଅଧିକାଂଶ ଲୋକମାନେ ଛିଡ଼ା ହୁଅନ୍ତି, ବସି ବୁଲନ୍ତି, ସେଇ ଏରିଆରେ ସେମିତି ନହେଲେ ଭଲ ହେବ। ଯେଉଁ ମାନେ ଚାଟା ଚାଟି, ସରି, ଯେଉଁମାନେ ନାରେ ନାରେ ହେଉଛନ୍ତି, ସେଗୁଡ଼ା ନହେଲେ ଭଲ ହେବ, କାହିଁକି ନା ଟିକେ ଅଲଗା ପ୍ରଭାବ ରହିବ ଆଉ ମନରେ ଟିକେ ଅଲଗା ଭଳିଆ ଚିନ୍ତାଧାରା ଆମ କଲେଜ ବିଷୟରେ ରହିବ ସେମାନଙ୍କର। ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ବୋଧେ ବୁଝିପାରୁଥିବେ। ଆଉ ମୁଁ ବେଶୀ କହିବିନି, ଆଉ କ'ଣ କହିବି। ସେ ଭାଇ ମୋତେ ଏତେ ଲମ୍ବା କମେଣ୍ଟ କରିଥିଲେ, ହେଲେ ମୁଁ ଧନ୍ୟବାଦ ଦେବି ଯେ ଏତେ ଲମ୍ବା କମେଣ୍ଟ କରିଥିଲେ। ତାପରେ ମୁଁ ଯେତେବେଳେ କହିଲି, ଭାଇ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ କରିବେ, ତାପରେ ପରେ ବୋଧେ ଦେଖିଲେ, ବୁଝିଲେ ନା କ'ଣ ମୁଁ ଜାଣିନି, ତାପରେ କମେଣ୍ଟଟାକୁ ଡିଲିଟ୍ କରିଦେଇଥିଲେ, ରିମୁଭ୍ କରିଦେଲେ। ହେଲେ ମୁଁ ଆଉ ଭାଇ ଜଣେ ମୋତେ କହୁଥିଲେ, କାହିଁ ଗ୍ୟାଲେରୀରେ ଯେଉଁ ପାନ ଗୁଟକା, ଗ୍ୟାଲେରୀ ପାଖରେ ନା ଗ୍ୟାଲେରୀରେ ଯେଉଁ ପାନ ଗୁଟକା ଖାଇକି ଛେପ ପକାଉଛନ୍ତି, ଆଉ ନ୍ୟୁ ବଏଜ୍ ହଷ୍ଟେଲରେ ଯେଉଁ ପାନ ଗୁଟକା ଖାଇକି ଛେପ ପକାଉଛନ୍ତି, ସେମାନଙ୍କ ବିଷୟରେ ତ କାହିଁ କିଛି କହୁନ? ହଁ, କାହିଁ କହିବ ସେଗୁଡ଼ା, ତୁମ ସାଙ୍ଗମାନେ ବି ଖାଉଛନ୍ତି ନା, କହିଲେ କାଳେ ସେମାନଙ୍କୁ ବାଧିବ, ଏମିତି କହୁଛନ୍ତି। ତ ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି, ଆଉ ସେଇ ଭାଇକୁ ବି ମୁଁ କହିବାକୁ ଚାହୁଁଛି ଯେ ମୋ ସାଙ୍ଗ ସେମିତି କେହି ନାହାନ୍ତି ଯିଏକି ଗୁଟକା ଖାଉଥିବ। ହଁ, ଜଣେ ଦୁଇ ଜଣ ଅଛନ୍ତି, ହେଲେ ସେମାନେ ଏଠି ସେଠି ଛେପ ପକାନ୍ତିନି। ଆଉ ଯଦି ମୁଁ ସେଗୁଡ଼ା ବି ମନା କରିବି, ଭାଇ ଗୁଟକା ଖାଉନି, ଆଉ ଗୁଟକା ଖାଉନି, ଏଠି ଛେପ ପକାଉନି, ସେମାନେ ପକାନ୍ତିନି। ହଁ, ଛେପ ପକାନ୍ତି, ସେଇ ଏକ ସାଇଡ଼୍ରେ ପକାନ୍ତି।
ଆଉ ଧରାଯାଉ କେହି ଯଦି ମୋତେ ପ୍ରଶ୍ନ କରିଦିଏ, ମାନେ କେଉଁଠି ଛେପ ପକେଇବୁ, ତାହେଲେ କୁହ ମୁଁ କ'ଣ କହିବି? ପାଚେରୀ ବାହାରକୁ ଯାଇକି ଛେପ ପକାଅ? ନାଇଁ ନା। ଗୁଟକା ଅବଶ୍ୟ ଯିଏ ବି ଛେପ ପକାଉଛନ୍ତି, ଯେତିକି ବି ଅଛନ୍ତି ଆମର, ମାନେ ଏଠି ଯିଏ ବି ଅଛନ୍ତି, ଷ୍ଟୁଡେଣ୍ଟ ହେଉ କି ଆଉ ଅନ୍ୟ ଲୋକ ଯେଉଁମାନେ ବି ଅଛନ୍ତି, ମାନେ ଛେପ ଖାଆନ୍ତି ଯେତେବେଳେ ଗୁଟକା, ସେ ରାସ୍ତା ସାଇଡ଼୍ରେ ପକାନ୍ତି, ନହେଲେ ରାସ୍ତାରେ ଛେପ ପକାନ୍ତି। ଆଉ ସେମାନଙ୍କୁ ତ ମନା କରିହେବନି। ଆଉ ସେଇଟା ତ ପବ୍ଲିକରେ ହିଁ କରାଯାଏ। ଆଉ ଯେଉଁଟା ଚାଟା ଚାଟି, ମାନେ ଯେଉଁଟା ନାରା ନାରେ ହୁଅନ୍ତି, ସେଗୁଡ଼ା କ'ଣ ପବ୍ଲିକରେ କରାଯାଏ? ସେଗୁଡ଼ା ପ୍ରାଇଭେଟଲି କଲେ ଭଲ। ଆଉ ଏଇ ଯେଉଁ ଗୁଟକା ଖିଆ, ଗୁଟକା, ପାନ, ବିଡ଼ି, ସିଗାରେଟ୍, ଏଗୁଡ଼ା ତ ଅଧିକାଂଶ ପବ୍ଲିକରେ ହିଁ କରନ୍ତି, ଆପଣମାନେ ଦେଖିଥିବେ। ଆଉ ଏଥିରେ ଲାଜ କରିବାର କ'ଣ ଅଛି? ହଁ, ମାନୁଛି ସେମାନେ ଖରାପ କରୁଛନ୍ତି। ତ ଯେଉଁମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଗୁଟକା, ସିଗାରେଟ୍ କି ଯାହା କରୁଛନ୍ତି, ମୋ ହିସାବରେ ଯଦି ଗୁଟକା ଖାଉଛନ୍ତି, ତାହେଲେ ଦୟାକରି କୌଣସି କାନ୍ଥରେ କି କଲେଜ ଭିତରେ କି ମାନେ କଲେଜ ରୁମ୍ ଭିତରେ କି ହଷ୍ଟେଲ ରୁମ୍ ଭିତରେ କି ହଷ୍ଟେଲ ବାରଣ୍ଡାରେ ଛେପ ପକାଇବେନି। ଯଦି ପକାଇବେ, ପଦାକୁ ବାହାରି ଯିବେ। ପଦାକୁ ବାହାରି ଯିବେ ମାନେ ଏକ ସାଇଡ଼୍ରେ ଛେପ ପକାଇବେ, ଯେଉଁ ସାଇଡ଼୍ରେ ଅପରିଷ୍କାର ହେଇଥିବ, ଯେମିତିକି ମାନେ ଯେଉଁ ସାଇଡ଼୍ରେ ଚଲାବୁଲା କରୁନଥିବେ ଲୋକମାନେ, ସେଇ ସାଇଡ଼୍ରେ ଛେପ ପକାଇବେ। ଓକେ ସାଙ୍ଗମାନେ, ଏଇଟା ହିଁ କହିବାକୁ ଚାହୁଁଛି। ଓକେ ସାଙ୍ଗମାନେ, ଭିଡ଼ିଓରେ ମୁଁ ବେଶୀ ଲମ୍ବା କହିଦେଉଛି ମୋତେ ଲାଗୁଛି, ତ ବେଶୀ ମୁଁ କିଛି କହିବିନି। ଖାଲି ଏତିକି କହିବି ଯେ ଯଦି ଆପଣମାନେ ଗୁଟକା ଖାଉଛନ୍ତି, ଏଠି ସେଠି ଛେପ ନ ପକାଇକି ଠିକ୍ ଜାଗାରେ ଛେପ ପକାନ୍ତୁ। ଓକେ ସାଙ୍ଗମାନେ, ଭାଇ ଆଉ ଯେଉଁ ଭାଇ ମୋତେ କମେଣ୍ଟ କରିଥିଲେ, ତାଙ୍କୁ ପୁଣି ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣମାନଙ୍କର ମାନେ ତୁମମାନଙ୍କର ଏଇ କମେଣ୍ଟ ଆଉ ଲାଇକ୍ ଦ୍ୱାରା ହିଁ ମୋର ଚ୍ୟାନେଲ୍ ବେଶୀ ଗ୍ରୋ କରେ। ତ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ରାୟ କୁହନ୍ତୁ ଯେ ମୁଁ ଗତକାଲି ଯେଉଁ ଭିଡ଼ିଓ କରିଥିଲି, ସେଥିରେ ଯାହା କହିଲି କ'ଣ ଭୁଲ କହିଲି? ହଁ, ମାନୁଛି ଗୋଟେ ଗୋଟେ ଦୁଇଟା ୱାର୍ଡ଼ ମୁଁ କିଛି କହିଦେଇଛି ଆଉ ଥମ୍ବନେଲ୍ରେ ଦେଇଛି, ସେଥିପାଇଁ ସରି, ଦିଲ ସେ ସରି। ଆଉ କାହିଁକିନା ଭଲ ଭିଡ଼ିଓ କଲେ ବି ଆପଣମାନେ କ୍ଲିକ୍ କରୁନାହାନ୍ତି, ତ ସେଇଟା ମୁଁ ସେଇଠି ଲେଖି ଦେଇଥିଲି ଆଟ୍ରାକ୍ଟିଭ୍ ହେବା ପାଇଁ, ମାନେ କ୍ଲିକ୍ ମାନେ CTR ବଢ଼େଇବା ପାଇଁ, ମୋର ଇଏର ଚ୍ୟାନେଲ୍ର ଥମ୍ବନେଲ୍ର CTR ବଢ଼େଇବା ପାଇଁ ମୁଁ ଇଏ କରିଥିଲି, ନହେଲେ କରିନଥାନ୍ତି। ଓକେ ସାଙ୍ଗମାନେ, ଆଉ ଚାଲ ତାହେଲେ, ମୋ ସାଙ୍ଗ ସେପଟେ ଜଗିଥିବେ, ମୋ ସାଙ୍ଗ ସେପଟେ ଜଗିଥିବ ଯେ ପାଣି କେତେବେଳେ ଆଣିବ, ଆଉ ମୁଁ ଏତେ ଡେରି କରୁଛି। ଚାଲ, ମୁଁ ବେଶୀ ଡେରି କରିବିନି, ରହୁଛି। ଚାଲ ଚାଲ ଚାଲ, ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। ତ ଚାଲ ସାଙ୍ଗମାନେ, ଡାଇରେକ୍ଟ ଯିବା ଆମେ କଲେଜକୁ। ଓକେ। ତ ସାଙ୍ଗମାନେ, ମୁଁ ବହୁତ ଡେରି ପରେ ଯାଉଛି କ୍ଲାସ୍କୁ। ଆଉ ଏବେ କେତେ ବାଜିଛି? 11:15 ବାଜିଛି। 11ଟାରୁ ଆମର କ୍ଲାସ୍ ଆରମ୍ଭ ହେବ କହୁଥିଲେ, ଆଉ ମୁଁ ଟିକେ ଡେରି କରୁଛି ଆଉ ଭିଡ଼ିଓ ବନେଇବା ଚକ୍କରରେ ନା ଆପଣମାନଙ୍କ ପାଇଁ। ଓକେ ସାଙ୍ଗମାନେ, ଭିଡ଼ିଓ ଦେଖିଲେ ଆପଣମାନେ କମେଣ୍ଟ ନିହାତି କରିବେ। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କଲେଜକୁ ପହଞ୍ଚିଗଲି। ଆଉ ଆମର କଲେଜରେ ସାୟଦ ଗୀତା ବହି ବିକୁଛନ୍ତି। ହରେ କୃଷ୍ଣା। ଆପଣଙ୍କୁ ମୁଁ ଦେଖିଥିଲି ବୋଧେ ଇଏରେ, ଏଠି କ'ଣ ଇସ୍କନ ଆପଣ ଯାଇଥିଲେ?
ଇସ୍କନ।
ଓ ହଁ, ସେଦିନ ଯାଇଥିଲି ମୁଁ। ଆଜ୍ଞା। ଆପଣଙ୍କର ଭିଡ଼ିଓ ନେଇପାରିବି ଟିକେ, ଏଇଟା କହିଦେବି?
କୋଉଥିରେ ଛାଡ଼ିବେ?
ୟୁଟ୍ୟୁବରେ ଛାଡ଼ିବେ, ଲୋକମାନେ ମାନେ ଦେଖିଲେ ଟିକେ ଭଲ। ଆଉ ଆଜ୍ଞା। ଆରେ ଆରେ, ତ ସାଙ୍ଗମାନେ, ମୋ ସହିତ ଅଛନ୍ତି ଆମର ଗୀତା ପୁସ୍ତକ ବିକୁଛନ୍ତି ଆଉ
ବିତରଣ କରୁଛୁ, କଲେଜକୁ ଆସିଛୁ।
ଆଜ୍ଞା।
ଇସ୍କନ।
ଆଉ ହଁ, ଇସ୍କନ ତରଫରୁ ଆସିଛନ୍ତି। ଆଉ ଆପଣମାନେ ଯଦି ଚାହାନ୍ତି ଆଉ କିଛି କିଛି
ଚାହାନ୍ତି ତେବେ କଲେକ୍ଟ କରି ନେଇପାରିବେ। ଭଗବତ ହରେ କୃଷ୍ଣ। ଆଜିକାଲି ଯେଉଁ ଷ୍ଟୁଡେଣ୍ଟ ମାନେ ମାନସିକ ଡିପ୍ରେସନରେ ପଡ଼ିଯାଉଛନ୍ତି, ନିଜ ସମସ୍ୟାର ସମାଧାନ କରି ହିଁ ପାରୁନାହାନ୍ତି, ତେଣୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରଥମେ ଭଗବତ ଗୀତାର ବହୁତ ଆବଶ୍ୟକତା ରହିଛି, କାରଣ ସେମାନେ ତାଙ୍କର ଫ୍ୟୁଚରକୁ ବିଲ୍ଡ କରୁଛନ୍ତି। ତାଙ୍କ ଫ୍ୟୁଚରକୁ ବିଲ୍ଡ କରିବାକୁ ହେଲେ ଅଥେଣ୍ଟିକ୍ ନଲେଜ ଦରକାର। ଅଥେଣ୍ଟିକ୍ ନଲେଜ ଲର୍ଡ଼ କୃଷ୍ଣ ଭଗବତ ଗୀତାର ଅର୍ଜୁନକୁ ବୁଝାଉଛନ୍ତି। ଆମ ରିକ୍ୱେଷ୍ଟ, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତ ୟୁଥ୍ ସ୍ପିରିଚୁଆଲ୍ ନଲେଜ ନିହାତି ରଖିବା ଦରକାର। ହରେ କୃଷ୍ଣ।
ମନ୍ତ୍ର ଟିକେ ଏକା ସହିତ ଯେଉଁ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓକେ ସାଙ୍ଗମାନେ, ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ କିଣିବାକୁ ନିହାତି ଆସିବେ, କାହିଁକିନା ଏଇଟା ଦୋକାନକୁ ଯିବାକୁ ପଡ଼ୁନି, ଆମ କଲେଜକୁ ଆସିଛନ୍ତି ଆଉ ଆପଣମାନେ କିଣିପାରିବେ। ବିଭିନ୍ନ ପ୍ରକାର ପୁସ୍ତକ ଅଛି, ଜ୍ଞାନର ଭଣ୍ଡାର ଏଠି ଅଛି, ତ ଆପଣମାନେ କିଣିପାରିବେ। ଭାଇନା, ଗୀତା ପୁସ୍ତକର ମାନେ ଇଏ ମୂଲ୍ୟ?
ମୂଲ୍ୟ 320, ଏବେ 280ରେ ଦିଆଯାଉଛି। ମାରାଥନ୍ ପାଇଁ 280। 320 ଅଛି।
ହଁ, 320 ହେଲେ 280ରେ ଦେଉଛନ୍ତି।
ଗୀତା ଜୟନ୍ତୀ ଉପଲକ୍ଷେ, ଆସନ୍ତା ଡିସେମ୍ବର ଗୀତା ଜୟନ୍ତୀ ଅଛି, ସେ ଉପଲକ୍ଷେ 280।
ଓକେ, ହଉ, ଆସିଛି।
କେଉଁଠି କ୍ଲାସ୍ ହେଉଛି, କେଉଁଠି କ୍ଲାସ୍ ହେଉଛି, କେଉଁଠି କ୍ଲାସ୍ ହେଉଛି ମୁଁ ଜାଣିନି। ମୋତେ ଲାଗୁଛି ସମସ୍ତେ ଡିପାର୍ଟମେଣ୍ଟରେ ଥିବେ ବୋଧେ। May I come in, sir? ତ ଆମର ଆକ୍ଚୁଆଲି କ'ଣ କହିବି, ଆମର ଡିପାର୍ଟମେଣ୍ଟରେ କ୍ଲାସ୍ ହେବନି, ତଳକୁ ସେଥିପାଇଁ ଯାଉଛୁ। ଅଲଗା ଡ୍ରେସ୍ରେ କ'ଣ ହେଲା? ଆଉ ଆଜି ସେଇ ଡ୍ରେସ୍ ଆଣିବୁ।
ଡ୍ରେସ୍ ଉଦା ଅଛି।
ତ ଆପଣମାନେ ଦେଖିପାରୁଥିବେ, ଆମ ପଛେ ପଛେ ସାର୍ ଆସୁଛନ୍ତି। ସାର୍ ଆସିଲେ ବର୍ତ୍ତମାନ ଆମକୁ ପଟେଇକି। ଆମ ମାତ୍ର କେତେ 4-5 ଜଣ ଆସିଛୁ। କେଉଁଠି ସାର୍? ବିଲ ଭିତରେ। ଆଉ ସାର୍ ବହୁତ ମାନେ ମାସକୁ ଯଦି 10,000 ବି ରୋଜଗାର କରିବେ, ଆରାମସେ ମାନେ ଲାଇଫଟା ବିତେଇ ପାରିବେ। ହଁ, ଗୋଟେ ମାସ ଚଳିଯିବେ ଆରାମସେ।
ରହିବା ପାଇଁ କିଛି ଅସୁବିଧା ନାହିଁ।
ଆମର ମୟୂରଭଞ୍ଜରେ ହେଲେ ସାର୍ ବହୁତ ଭଲ, ମୟୂରଭଞ୍ଜରେ ବହୁତ ଭଲ।
କିନ୍ତୁ ୟାରି ଭିତରେ ଯାଜପୁର ବହୁତ ଭଲ ହେଇଛି। Cycle of birth and rebirth ଚାଲିଥିବ ସେତେ ପର୍ଯ୍ୟନ୍ତ କ'ଣ ସାଲଭେସନ୍, ସେ ପର୍ଯ୍ୟନ୍ତ ମୁକ୍ତି। No other religion in the world believes in self culture other than Jainism. କ'ଣ?
କିଛି ନାହିଁ ସାର୍, ଆଉ ଦିନେ ଦେଖେଇ ଯେତେବେଳେ।
ଦେଖ, ମୋତେ ଟିକେ ଦେଖେଇଲେ କ'ଣ ରେକର୍ଡ ହେଇଛି ଦେଖେଇଲେ।
କିଛି ନାହିଁ, ଏଇଗୁଡ଼ା ହିଁ ସାର୍।
ନା, ମୋତେ ଦେଖା।
One hour later.
ତ ସାଙ୍ଗମାନେ, ବର୍ତ୍ତମାନ ଆମର କ୍ଲାସ୍ ସରିଲା ଆଉ ମାତ୍ର ଏତିକି ଜଣ ଆସିଛୁ, ଝିଅ 6 ଜଣ ଆଉ ପୁଅ 2 ଜଣ ଆସିଛୁ। କାହିଁକି ନା ଆମ ଡିପାର୍ଟମେଣ୍ଟରେ ଓନ୍ଲି 32 ଜଣ ପିଲା ଅଛୁ, ଆଉ 32 ଜଣରୁ 5 ଜଣ ପୁଅ ପିଲା ଆଉ 27 ଜଣ ଝିଅ ପିଲା। ତ ଦେଖନ୍ତୁ ସାଙ୍ଗମାନେ, ମାନେ ମୋତେ ରୋଷ୍ଟିଂ କରୁଛନ୍ତି। ଗତକାଲିର ଭିଡ଼ିଓ ଦେଖିକି ମୋତେ ରୋଷ୍ଟିଂ କରୁଛନ୍ତି, ରୋଷ୍ଟିଂ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମିଟିଂ ହେଉଛି ପିକନିକ୍ ପାଇଁ, କାହିଁକିନା ଏଇ ମାସର ଶେଷ ସପ୍ତାହରେ ଆମେ ପିକନିକ୍ ଯିବୁ, ତ ସେଥିପାଇଁ ଏଠି ଏଇ ରୁମ୍ରେ ମିଟିଂ ହେଉଛି। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ମିଟିଂ ହେଉଛି, ମିଟିଂ।
One hour later.
ତ ସାଙ୍ଗମାନେ, ବର୍ତ୍ତମାନ ଆମର କ୍ଲାସ୍ ସରିଲା, ତ ଆମେ ଏବେ ଫେରୁଛୁ ଆଉ ମୁଁ ଯିବି ହଷ୍ଟେଲ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଖାଲି ଛୋଟ ଛୁଆ ଭଳିଆ ହେଇ ବୁଲୁଛନ୍ତି। କ'ଣ ହେଇଛି? କ'ଣ ହେଉଛନ୍ତି? ୱାଓ, ଆରମ୍ଭ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଗଛ ମୂଳରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କୁଆଡ଼େ? ହଁ, ପୋଷ୍ଟାଲ କ'ଣ ପାଇଁ? କେତେ ଡେରି ହେବ? କେତେ ଡେରି ହେବ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ପୋଷ୍ଟାଲକୁ, କାହିଁକିନା ଆମ କଲେଜରେ ପୋଷ୍ଟାଲ ଇଏ ଅଛି, ଅଫିସ୍ ନା, ପୋଷ୍ଟାଲ ଅଫିସ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଉପଡାକ ଘର ବର୍ତ୍ତମାନ ପହଞ୍ଚି ସାରିଛୁ। ସେପଟେ ହଁ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଆମର କଲେଜର ଭ୍ୟୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏତେ ବଡ଼ କଲେଜ ଆମର। ହେଲେ ଆମ କଲେଜରେ ଗୋଟେ ମାଇନସ୍ ପଏଣ୍ଟ ଯେ ଆମର ସେପଟେ ଗେଟ୍ ନାହିଁ, ଗେଟ୍ ବି ନାହିଁ, ପାଚେରୀ ବି ନାହିଁ, ସିକ୍ୟୁରିଟି ଗାର୍ଡ଼ ବି ନାହାନ୍ତି। ଦୁଃଖର କଥା। ଆଉ ଏଠି ପାଣି ସୁବିଧା ବି ନାହିଁ, ଆଉ ପାଣି ସୁବିଧା ନାହିଁ ପିଇବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମର କଲେଜର ଗଛ ମୂଳରେ ଅଛି,
ଯୋଉଠିକି
ଯେଉଁଠିକି ତାନା ନାରେ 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 ହୁଏ। ଓକେ ସାଙ୍ଗମାନେ, ହଉ, ମୁଁ ଆସୁଛି। ହଁ, ତ ମୁଁ ତ ରୋଷେଇ ବି କରିନି, ଏବେ ଯାଇକି ରୋଷେଇ କରିବି, ତାପରେ ଯାଇକି ଖାଇବି। ନହେଲେ ଚୁଡ଼ା ଆଉ ଚିନି ଖାଇକି ଶୋଇପଡ଼ିଯିବି ଆଉ ସନ୍ଧ୍ୟାବେଳେ ରୋଷେଇ କରିବି।
ଆଉ କ'ଣ କରିବି? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହଷ୍ଟେଲକୁ ପହଞ୍ଚିଗଲି। ଦେଖନ୍ତୁ, New Boys Hostel, NC Autonomous College, Jajpur. ଆଉ ଏପଟେ ଦେଖିପାରୁଥିବେ, ଭାତ ବଣ୍ଟା ବି ଚାଲିଛି ଆଉ ଭାତ ଖିଆ ବି ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍କୁ ପହଞ୍ଚିଗଲି। ଆଉ କ'ଣ ହେଲା, ଖାଇଲୁ ତୁ? ହଁ, ଖାଇଛୁ? ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ କ'ଣ କରିବି ଭାବୁଛି, କାହିଁକିନା ଭୋକ ତ ଲାଗୁଛି ବହୁତ ଜୋରସେ। ଚୁଡ଼ା ଖାଇବି ନା କ'ଣ, ନହେଲେ ଚୁଡ଼ା ଟିକେ ଖାଇଦେବି ଚିନି ସହିତ ମିଶାଇକି, ତାପରେ ଭାତ ବସେଇଦେବି ଆଉ ଆଳୁକୁ କାଟିବି ଆରାମସେ। ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓକେ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।